କୁକୁର ଖାଇଲା ଭଳିଆ ହେଇଛି ଆଉ।
ହଁ।
ମେଟେରିଆଲଟା ଢଳା ହବ ତ ସାଙ୍ଗେ ସାଙ୍ଗେ ଶୁଖିଯିବ ଯଦି ନ ଖେଳିବ।
ସାଙ୍ଗେ ସାଙ୍ଗେ ଶୁଖିବ।
ପାଣି ପୁରା ଭରା ପାଣି ଦବ।
ଆଉ ଏଇ ଯୋଉ ମେଟେରିଆଲଟା ଆପଣଙ୍କର 8 ଘଣ୍ଟା ପର୍ଯ୍ୟନ୍ତ ମସଲା ଗୋଳା ହେଇକି ଯଦି ରହିଲା ବି, ଆପଣଙ୍କର ଯୋଉ ସିମେଣ୍ଟରେ ଯୋଉ ମୁଣ୍ଡାଳିଆ ଅଂଶ ଆସିଯାଏ, ସିଏ ମାନେ ଆସିବନି।
ହୁଁ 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 ଆଜି ସାଙ୍ଗ ହେଇ ରୋଷେଇ କରିବୁ, ବାପ ପୁଅ ଦି ଜଣ ଯାଅ।
ସେମିତି ମନ ଟିକେ ରହ।
ସେଇଟା ହବ।
ମନ ଟିକେ ରହ।
Radhe Krishna, welcome back to our new vlog. ଘରେ ଆଜି ପୁରାପୁରି ଡେଞ୍ଜର ମାହୋଲରେ ଭାଇ। ମୋତେ କାଲି ରାତିରେ ଜ୍ୱର ହେଇଯାଇଥିଲା। ମୁଁ ତା ଲାଗି ମେଡ଼ିସିନ ଖାଇକି ମୋ ଜ୍ୱର ଆଉ ଥଣ୍ଡାକୁ କଣ୍ଟ୍ରୋଲରେ ନେଇ ଆଇଲି। ବାପା ମାମାଙ୍କୁ ସବୁବେଳେ ମନା କରନ୍ତି, ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଯାଇ ଦେଖିପାରିବ, ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଯାଇ ଦେଖିପାରିବ। ବାପା ସବୁବେଳେ ମନା କରନ୍ତି, ତୁ ଓଦା ହନା, ଜମା ଓଦା ହନା, ଥଣ୍ଡା ହେଲେ ଗାଣ୍ଡି ମେଲେଇ ପଡ଼ିବୁ, ଜମା ଓଦା ହନା। ଚାଲ, ମୁଁ ଦେଖାଉଛି କ'ଣ ହେଇଛି। ଟାଟା।
ପଳେଇଲା।
ହଁ, ପ୍ରକାଶ ଦା ପଳେଇଲେ। ଦିଅ, ଏଇ ଦେଖ ଆମ ତାଙ୍କ ଅବସ୍ଥା ପଡ଼ିଛନ୍ତି।
ପଡ଼ିଛି କାଲି ସନ୍ଧ୍ୟାବେଳେ ହେଇଛି।
ବାବା କହୁନ ଟିକେ, ଯାଇକି ଓଦା ହେବେ ବର୍ଷା। ମୋ ଜ୍ୱରକୁ ମୁଁ କଣ୍ଟ୍ରୋଲ ନାହିଁ, ମୁଁ ବେଶୀ ଓଦା ହେଇନାହିଁ, କିନ୍ତୁ ଖରା ଦିନେ ଯୋଉ ଟପରେ ବୁଡ଼ୁଥିଲି।
ଔଷଧ କଣ ଆଣିବାକୁ ଯାଉଛି। ତୁ ଯା, ତୁ ଟିକେ କାମ ସାରିଦେ, କାମ ସାରିଦେଇ ଯାଇକି କଣ ଟିକେ ନେଇ ଆଇଲି ତା ପାଇଁ ଔଷଧ।
Medicine homeopathy.
Homeopathy, ହଉ ହଉ, ହୋମିଓପାଥିକ ଆଣିବୁ କି ତାକୁ ପଚାରେ। ଏଟା ପାଗଳ ଚୋଦ ଲୋକଟା ନୁହଁ କି? ନେଇକି ଆଇଲା ବାଦେ ସେଠୁ କହିଲା, ତାକୁ ଖାଇଲି, ମୋ ଅମକ ହେଲା ସମକ ହେଲା, ଏତେ ଧନ୍ଦା କିଏ କରିବ?
ନା ମାମା, 4ଟା ବେଳୁ ମେଡିସିନ ଖାଇବ। ଆଁ ହୁଁ ହୁଁ କହୁଛ।
4ଟା ବେଳକୁ ମେଡିସିନ ଖାଇବ? କୋଉଠୁ ଆସିବ? ପୁନା ପାଖକୁ ଯିବ?
ସେ ତ ସେମିତି ହୁଁ ହୁଁ ହିଁ ମାରି ଚାଲିଛନ୍ତି।
ପୁନାକୁ ଫୋନ କରି ବୁଝି ଦେଇକିରି ତାକୁ ନେଇଯିବୁ, ସେ ତାର କହିକିରି ଔଷଧ ନେଇ ଆସିବ, ଅଟୋ ନେଇକି ପଳେଇବ। ଆଉ ମୋଟରସାଇକେଲ ବି ନବୁ।
ଏକୁଟିଆ ଗଲେ ବା ହବ। ମୁଁ ଏକୁଟିଆ ପଳେଇଲେ ପୁନା ହେଇକି ଇଏ କହିଦେଲେ କ'ଣ ହେଇଛି, ସେ ଦେଇଦେବେ ମେଡ଼ିସିନ। ମୋର କିନ୍ତୁ ଗୋଟାଏ ଦୁଇଟା ଡୋଜ୍ରେ ଅଧା 80 to 90% ଭଲ ହେଇଯାଇଛି। ଆଉ ଟିକେ ଟିକେ ଅଛି। ଆଣ୍ଟିବାୟୋଟିକ୍ ଗୋଟେ ଖାଇଛି, ଆଣ୍ଟିବାୟୋଟିକ୍ ଓ ତାପରେ ପାରାସିଟାମଲ୍ ଆଉ ଗୋଟେ ଖାଇଦେଲେ ପୁରାପୁରି ଫ୍ରେଶ୍ ତାଗଡ଼ା ହେଇଯିବି। ଜଗା କାଳିଆ ରେ, ଜଗା କାଳିଆ ରେ। ମୁଁ ଭ୍ଲଗ୍ 4 ଦିନ ବନ୍ଦ କରିଦେଲି, ମୋତେ ଲିଟରାଲି ଜମା ଭଲ ହିଁ ଲାଗିଲାନି। 4 ଦିନ ଖଣ୍ଡେ ଯେଉଁ ଭ୍ଲଗ୍ ବନ୍ଦ କରିଦେଇଛି, ମୋତେ ଜମା ଭଲ ଲାଗୁନି। ଏଥର କଣ୍ଟିନ୍ୟୁ କରିବା ମୁଁ ଚେଷ୍ଟା କରୁଛି। ଗୋଟେ ଗୋଟେ ଦିନ ଛଡ଼ା ମୁଁ ଭ୍ଲଗ୍ କରୁଛି, କିନ୍ତୁ ଆଜିଠୁ ରେଗୁଲାରଲି ପୋଷ୍ଟ ହେବ।
ଆଜି ଆସିନାହିଁ କିରେ?
ନା, ଆସିନାହାନ୍ତି ଯାଏଁ। କିଏ କଲା ଫୋନ?
ସଞ୍ଜୟ।
ଇଏ ଗୋଟେ ପାଲା ଚଲେଇଛନ୍ତି, ନହେଲେ ଆଉ କିଛି। ହଉ, ଯାଇ ଇପି ମ୍ୟାଗି ଚାରି ପାଞ୍ଚଟା ନେଇକି ଆସ। ମ୍ୟାଗି ନେଇ ଆଇଲେ କରିଦେବା, ଖାଇଦେବା ଏଇଖିଣା। ତାପରେ ଭାତ ବସେଇବା ଆମେ। ଆଜି ଆମ ଘରେ ରୋଷେଇଆ ମୁଁ ଆଉ ବାପା।
ଡାଲମା ଭାତ।
କଣ କହୁଛ ବାବା, ରୋଷେଇ କରିବା ସାଙ୍ଗ ହେଇକି? ହାଁ, ଇଆଡ଼େ ନା, ରୋଷେଇ କରିବା। ଅଲ୍ the best କହୁନ, ଏତେ ଥମ୍ସ ଅପ୍ ଚିହ୍ନ ଦଉନ। ଆଜି ସାଙ୍ଗ ହେଇ ରୋଷେଇ କରିବୁ ବାପ ପୁଅ ଦି ଜଣ ଯାଅ। ମୁଁ ଭାତ ବସେଇ ଦଉଛି, ମୁଁ ଆସିକି ଏପି କରିଦେଇକି ମ୍ୟାଗି ଖାଇଦବା।
ଆମେ ତ ତିନି ଜଣ ଖାଇବା।
ହଁ, ତାପରେ ଭାତ ବସେଇ ଦଉଛି।
ଆଜି ସଂକ୍ରାନ୍ତି, ଅରୁଆ ହବ।
ଅରୁଆ ଭାତକୁ ବିନା ପିଆଜ ରସୁଣ ଡାଲମା ଗୋଟାଏ, ଆଉ ଆଳୁ ଦିଟା ସେଇ ଡାଲମାରେ ସିଝେଇ ଦେଲେ, ଘିଅ ଦିଥବା ପକେଇ ଖାଇଦବା। ଆଉ ଆମର ଏ ପିଆଜ ରସୁଣ କିଛି ନାହିଁ, ତେଣୁକରି ଆମେ ଇପି ମ୍ୟାଗି ଖାଇପାରିବା। ସିଏ ତ ଖାଇବେନି, ତାଙ୍କ ପାଇଁ କ'ଣ ଅଲଗା ଆଣିବାକୁ ପଡ଼ିବ ପୁଣି।
କଣ ଅଲଗା ଆଣିବୁ ଗେନ୍ଧାଟା?
ଆଉ ନାଇଁ, ସକାଳ ବେଳା ଏଇକ୍ଷଣେ ଯୋଉ ମ୍ୟାଗି ଖାଇବା ଆମେ।
ଭାତ, ଡାଲମା, ଆଳୁ ଚଟଣି। ତା ପାଇଁ ବିସ୍କୁଟ ନେଇଆ।
ଓକେ।
ବିସ୍କୁଟ ଆସିଯିବା।
ହଁ, ମୁଁ ଯାଉଛି, ଆମର ଖାଲି ମ୍ୟାଗି ନେଇ ଆସୁଛି। ଚାଲ ଯିବା, ମ୍ୟାଗି ନେଇକି ଆସିବା। Let's go baby.
ଇଏ ସୁପ୍ ଟିକେ ନେଇ ଆସିବୁ।
ତମେ ଯେତେବେଳେ ବଡ଼ମାନଙ୍କ କଥା ଶୁଣିବନି, କ'ଣ ହବ? ଉଦାହରଣ ହେଇଠି। ଆଉ ଟିକେ ଓଦା ହୁଅ, ଦେହ ବା ତାତିକି ଖଇ ଫୁଟୁଛି। ଆଉ ଉଠ ଉଠ। ସେ ଶୁଣିବେ, ଜମା ଶୁଣିବେ।
ଜର ପାଇଁ ଔଷଧ ଆଣିଲେ ନା ହୋମିଓପାଥି ଖାଇବ?
ହୋମିଓପାଥି ତାଙ୍କୁ ବା ଏଲୋପାଥି ଦେଲେ ଜମା ସେ କ'ଣ ଖାଇବେ? ମୁଁ ପୁନା ପାଖରୁ ଖାଇବି।
ଏଠୁ ଗାଳିବ ଆଧିରେ, ମୁଁ ଆଉ ପାଣି ଆଣିଦେବି, ମୁହଁ ଧୋଇବ, ଯିବ ଛେଲିବ। ଲୋ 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 ଲୋ, ମୁଣ୍ଡ ତଳକୁ କରନି ଜମା। ଉଠେଉଛି, ରହିଥା, କାଖେଇକି ବସେଇଦେବି ଆଉ କଣ। ଉଠ ବା। ବାପା, କହୁନ କିଛି।
ଏ ଉଠୁନାହିଁ କଣ?
ବାପାଙ୍କ କହିବା କଥା, ଆଉ ଟିକେ ଓଦା ହ, ଆହୁରି ଓଦା ହ। ତାତି ଦେହ କେତେ ଏଇଠି ଗାଣ୍ଡିରୁ ପାଡ଼।
ଇଆ ପାଡୁଛି କେଡ଼େ ଜୋର। ଏ ଜର ହେଇଯାଇଛି।
ଉଠଲ ମୋ ଧନ, ଉଠ।
ଏ ଉଠୁ ଉଠୁ, ରହ। ଏ ତା ହିସାବରେ ଉଠୁ।
ତାଙ୍କ ସାଙ୍ଗରେ ନ ଲାଗିଲେ ସେ ଉଠିବେନି, ସେ ଶୋଇଥିବେ।
ଆଉ ରହ ସେ ଉଠୁ। ଜର ହେଲା। ଖାଲି ରାଉ ରାଉ ହଉଥିଲା, କହିଲା ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି।
ଜର ହେଇଗଲା। ଏ ତମକୁ କଣ ଶାନ୍ତି? ଓହୋ, କଣ ହେଲା ତାଙ୍କୁ ଜର? ଓହୋ, ମୁଁ ଭାବି ତାଙ୍କୁ ଜର ହେଇଛି, ତମେ ଖୁସି। ମୁଣ୍ଡ ବି ଟେକି ପାରୁନାହାନ୍ତି। ସିଭିୟର ସିଭିୟର ଡିଜାଷ୍ଟର ଜର।
ତୁ ଯାଉନୁ, ଏଇଠୁ ନହେଲେ ଟିକେ ନେଇ ଆସିବୁ।
ହୋମିଓପାଥି।
ହୋମିଓପାଥି।
ହଉ, ଜର ପାଇଁ ନେଇ ଯାଉଛି ଆଉ ଯିଏ ଦେଖିବା ନେଇ ଆସେ, ଯାହା ହବ ଦେଖାଯିବ ଆଉ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦବା। ମୁଁ ଯାଉଛି ନେଇ।
ଆଗ ଖାଇଦଉ, ତାପରେ ଯିବ ଯାହା କରିବ।
ସେ ମତେ ଲାଗୁଛି ଭଲ ହେଇଯିବ ବା, କିନ୍ତୁ ତାଙ୍କର ଗୋଟେ ବାହାନା ଯେ ହଁ, ତାଙ୍କର ଗୋଟେ ବାହାନା ଯେ ମୋର କୁନା ପାଖରେ ନହେଲେ।
ଦୋଗଛିଆ ପଳା। ଅଲ ପାଖରୁ? ଅଲ ପାଖରୁ ନେଇ ଆସିବୁ।
ଆମେ କେତେ ବର୍ଷ? 60, 55, 55। ମୁଁ ମେଡ଼ିସିନ ନେଇକି ଆସେ। ଭାଇ, ଦେଖୁଥାଅ ଯେମିତି ମୋ ଅବସ୍ଥା ତ ଖରାପ ଖରାପ, ମୋ ମା ଅବସ୍ଥା ତଦ୍ଗୁଣ ଖରାପ ହେଲେ ଆଉ କିଛି ତ ମୁଁ କରିପାରୁନି ଏଠି, କ'ଣ କରିବି? ଆଉ ଟିକେ ଭଲ ଯେହେତୁ ଅଛି, ଯାଉଛି ଭାତ ଧୋଇକି ଚାଉଳ ବସେଇ, ସରି, ଚାଉଳ ଧୋଇକି ଭାତ ବସେଇବି, ରୋଷେଇବାସ ସାରିବା। ଆମର ସେଇଠୁ ଗୋଟେ ଆଉଛି ACC eco, ସରି, ରାମକୋ ଇକୋ ସିମେଣ୍ଟ, ଭିତର ପ୍ଲାଷ୍ଟର ବାହାର ପ୍ଲାଷ୍ଟର ପାଇଁ, ଯାହାଦ୍ୱାରା କି ୱାଟର କ୍ୟୁରିଂ ହେବନି। ସେ ଆଜି ଆସୁଛନ୍ତି ଡେମୋ ଦେଖିବାକୁ କି ସିମେଣ୍ଟଟା କ'ଣ କେମିତି ତାକୁ ଦେଖିବା। ଆସିଗଲେଣି ପାଖାପାଖି।
ସେ ଗାଡ଼ିଟା ଉଠା, ସବୁ ଉଠେଇ ଦେ ଗାଡ଼ି ଗୁଡ଼ା, ମେଘଟା ଆସିଲାଣି, ଜଣା ପଡୁନି।
ଯାଉଛି ଆଜ୍ଞା। ଦେଖୁଛନ୍ତି ଛୁଆ ଅବସ୍ଥା କ'ଣ, ତାପରେ ଆପଣ ମୁଁ କ'ଣ କହିବି?
ଛୁଆ।
ବିଚରା ଛୁଆଟା, ମୁଁ ଦେଖିବା ତାକୁ ଟିକେ। ଦେହ ତ ଖରାପ ଅଛି, କିନ୍ତୁ ଆଜି ପୁଣି ବ୍ୟାଙ୍କରେ ବି କାମ ଅଛି, ବ୍ୟାଙ୍କ ଯିବାକୁ ପଡ଼ିବ।
ହଁ, ସୋମବାର ଯିବୁ। ଆଜି ଆଡ଼େ ଖାଇବ ନା ସେ ବ୍ୟାଙ୍କ ଗଲେ ପଡ଼ିବ।
ଯେମିତି ଯିବାକୁ ପଡ଼ିବ।
ଗୋଡ଼ୁଆ।
2ଟା ବେଳକୁ ହଉ ପଛେ ଯିବି। Work is work.
ମା ଡାକୁଛି, ଏ ପିଲା।
ଆଜ୍ଞା, ମାଆଙ୍କ ଦେହ ବେଶୀ ଖରାପ ଯେହେତୁ ସେବା ଟିକେ ତ କରି ହେଉଛି ମୋ ଦ୍ୱାରା। ଆଉ ଟିକେ ଦେବି ଇଏ ପାଣି ଫାଣି ପିଇଲେ। ସେମିତି କ'ଣ ତାକୁ ଢୁକୁଛ କୁମ୍ଭୀର ଭଳିଆ?
ତୁ ଦେ ବା।
ହୁଁ, ଗୁଡ୍ ଗାର୍ଲ। ଆଉ ଟିକେ ନିଅ। ପେଟ ଫୁଲ ନହେଲେ ମେଡ଼ିସିନ ନ ଖାଇଲେ ସେଇଠୁ ମୁଁ କ'ଣ କରିବି ସେ ମେଡ଼ିସିନର? ହଁ, ଦେଖୁଛ ଦେଖୁଛ ଦେଖୁଛ, ସେ ବୁଢ଼ୀ କ'ଣ ହେଉଛି।
ଓହୋ, ହାତ ଗୁଡ଼ା ସବୁ ବିନ୍ଧୁଛି।
ଆନେ ବୋଳା ଟାଣିଟୁଣି ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ। ଦେଖ, ମୁଁ ଆଙ୍କ ପାଖରେ ରହିଲେ ଲାଭ କ'ଣ ମୋତେ ଜାଣିଛ? ଆଙ୍କୁ ଖାଇବାକୁ ଦେବି, ତାଙ୍କ ଖାଇବାରେ ମୁଁ ବି ଖାଇବି। ଦେଖ, ରହିବାକୁ ରହିବା, ଚିକିତ୍ସାକୁ ଚିକିତ୍ସା, ମୁଁ ପେଟ ପୂଜାକୁ ପେଟ ପୂଜା, ପଇସାକୁ ପଇସା, ସବୁ ମିଳିବ। କାହିଁ ଅଯଥା ଯିବି? କିନ୍ତୁ ମୋ ମା ଯେଉଁ ଅବସ୍ଥା ଅଛି କି ନା, ହଇ କିଏ ଜଣେ ନଥାନ୍ତା ଘରେ, ବୁଢ଼ା ବୁଢ଼ୀ 2 ଜଣ ହଇରାଣ ହେଇଯାଇଥାନ୍ତେ। ହୁଁ, କିନ୍ତୁ ଆଉ ଯା, ଆଲୋ ମା, ଯା ହବ ଯା।
ନାଇଁ ରେ ବାପା।
ନାଇଁ ରେ ବାପା, ଅଙ୍କ କାହାକୁ ପଢୁଛ?
ଏଇ ଗୋଡ଼ ବିନ୍ଧୁଛି ଯେ କହିବାର କଥା।
ଗଡ଼ିଆ ହେଇଛି।
ସେଇ ଗୋଡ଼ ସବୁବେଳେ ବିନ୍ଧୁଛି। ହଁ।
ସେମିତି ଟଙ୍ଗ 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 ଦିନ ଯାକ। ଖା ପିଅ କିଛି ନାହିଁ। ହଁ ହୁଁ। ମୁଁ ଉପରକୁ ଯାଇକି ତୋ ବୋଉକୁ କ'ଣ ମୁହଁ ଦେଖେଇବି ଲୋ ସୁଷମା? ତୁ ତ ଏମିତି ହଉଛୁ, ତୋ ବୋଉ କହିବ ଯୋଗଣୀ ଖିଆ ମୋ ଝିଅକୁ ପାଳି ପାଇଲୁ ନାହିଁ, ବହେ ମାରିବ ଜମପୁରେ ଗୋଡ଼େଇ ବାଡ଼ି ବାଡ଼ି।
ପିତା ଲାଗୁଛି।
ହଁ, ପିତା ନାଗୁ, ଆଉ ଖଣ୍ଡେ ଖାଇଦିନି କର।
ମୁଁ
ହଁ, ମୋର ସରିଗଲାଣି, ସେ ଆଉ ନାହିଁ, ସବୁ ଖାଇସାରିଲିଣି ମୁଁ। ତ ମୁଁ ଚାରି ଖଣ୍ଡ ଦେଲି, ମୁଁ ଖାଇସାରିଲିଣି। ଆଉ ଏଠି ଅଛି ଗୋଟେ ଖଣ୍ଡ। ହାତ ଭିତରକୁ ବା, ଭିତରକୁ ବା।
ଖାଇବ।
ଖାଇଦେ ଖାଇଦେ, ନିଜର ଗାଣ୍ଡି ମୁଣ୍ଡ ଅନ୍ଧାର, ଖାଇଦେ ଖାଇଦେ। ତାହେଲେ ମୁଁ ଯାଇ ଭାତ ରୋଷେଇବାସ ବସେଇ, ତାପରେ ଦେଖା ହବ କ'ଣ। ଓକେ, ବାଏ। ସିମେଣ୍ଟ ଆଇଲା ବେଳେ ସେଇଟା ଟିକେ ଦେଖିବା। ଆସନ୍ତୁ ଭାଇନା, ଆସନ୍ତୁ। ତ ସିମେଣ୍ଟ ଆସିଲା, ଦେଖିବା ସିମେଣ୍ଟର ଗୋଟେ କ୍ୱାଲିଟି ଟେଷ୍ଟ କରିକି ତାପରେ ଯାହା ହବ ଅଣ୍ଡର ମାନେ ଭିତର ପ୍ଲାଷ୍ଟର ଲାଗି ସେଟା ରହିବ ଆଉ। ବାପା ଆସ।
ମିସ୍ତ୍ରୀ ଅଛନ୍ତି?
ମିସ୍ତ୍ରୀ ପାପା ଇଏ କରିଦେବା। ପାପା ଆମର ବାପା।
ବ୍ଲକ୍ସ କରନ୍ତୁ।
ଆଜ୍ଞା।
ବ୍ଲକ୍ସ କରନ୍ତୁ।
ହଁ।
ଆଚ୍ଛା, ଏ ସର୍ଫେସ୍ ପୁରା କ୍ଲିନ୍ ସର୍ଫେସ୍ଟାକୁ ଆମେ କରିପାରିବା, ବେଟର ରହିବ।
ଏଠି ଏପଟଟା ରହିବନି କ୍ଲିନ୍?
ଏଇଟା ଟିକେ ପାଣି ଦିଆହେଇଯିବ ବୋଧେ?
ନା, ପାଣି ଦିଆହେଇନି।
ଟିକେ ପାଣି ହାଲକା ଦେଇଦେବା।
ହଁ।
ହାଲକା ପାଣି ଦେଇ କରିବା।
ଠିକ୍ ଅଛି, ପାଣି ଟିକେ ହାଲକା ଦେଇଦେବା, ଦେଖିବା। ସିମେଣ୍ଟ କାହିଁ ମୁଁ ଇଏ କରିଥିଲି ଟିକେ ନାକୁ, କାରଣ ମୋତେ ୱାଟର କ୍ୟୁରିଂ ଆମକୁ ଭାରି ଅସୁବିଧା ଦଉଛି। ଦେଖିବା। ଚାଲ, let's go.
ଯେ ଏ ଯୋଉ ଜିନିଷଟା ଆମର ଆସିଛି, ଏକୁ ଆମେ ଆଲୋଚନା କରୁଛେ।
ଆଜ୍ଞା।
ଏଇଟା ହେଉଛି micro polymer, it is not a cement. ଆର କାମ ହେଲା ଆପଣଙ୍କର ଆଉଟର ପାଣି କାନ୍ଥ ଆବଜର୍ଭ କରିବନି। ନର୍ମାଲି ସିମେଣ୍ଟ ଯେତେବେଳେ ଆମେ ପ୍ଲାଷ୍ଟରିଂ କରୁ, ପ୍ଲାଷ୍ଟରିଂ କରିସାରିଲା ପରେ ଦେଖିବେ ଗୋଟେ ତଡ଼କା ଫାଟ ଟାଇପର ଆସେ ସବୁଆଡ଼େ, ହେୟାର ପ୍ୟାକ୍ ଟାଇପର ସବୁ ଫର୍ମେସନ୍ ହୁଏ। ଏଥିରେ ସେ ଜିନିଷଟା ହବନି। ଆ ନାଁ ହେଉଛି hard worker eco plaster. Okay.
Okay.
Start କରିବା ସାର୍, ଆପଣ ଆମେ ଯେତେବେଳେ ଷ୍ଟାର୍ଟ କରିବା,
ହଁ, ନିଶ୍ଚୟ।
କଡ଼େଇ ଗୋଟେ।
କଡ଼େଇରେ ଗୋଳେଇବା ନା ତଳେ ଗୋଳେଇବା?
କଡ଼େଇ ଗୋଳଉନି, କଡ଼େଇ।
କଡ଼େଇ ଅଛି।
କରଣୀ ଅଛି ଆପଣଙ୍କ ସହିତ? ହଁ, ଆପଣ ନେଇ ଆସନ୍ତୁ, ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ସବୁ ନେଇ ଆସନ୍ତୁ, ବେଟର ହବ। Okay sir.
ହୁଁ, ଡନ୍।
Okay, Don.
Okay, ହଁ। ପାଣି ଦିଆହବ ନା ତା ଦେହରେ?
ଏବେ ଦିଆହବନି, ଗୋଳେଇଲା ବେଳକୁ ଆମେ ଫାଷ୍ଟ ଆଗ ମିକ୍ସ କରିଦେବା।
ଆଚ୍ଛା।
ପ୍ରପର ୱେରେ ମିକ୍ସ ହେଇସାରିଲା ପରେ ପାଣିର
ମାତ୍ରା ଦିଆହବ।
ଦେଖନ୍ତୁ, ଆକ୍ଚୁଆଲି ଭାଗ ମାପ ଅନୁଯାୟୀ ପାଣି ଦିଆହବ, କିନ୍ତୁ ନର୍ମାଲି ଆମେ ଯେତେବେଳେ ଘର ପ୍ଲାଷ୍ଟରିଂ କରୁଛୁ, କେହି ଆମେ ପ୍ରପର ୱେରେ ଆମେ ପାଣି ଦେଉ। ଫାଷ୍ଟ ଡ୍ରାଇ କଣ୍ଡିସନରେ ରଖିବା। ନାଇଁ, ସେମିତି ଘନ ଟିକେ ରହ।
ସେଇଟା ହବ ପରା।
ଘନ ଟିକେ ରହ। ରସ
ହଁ, ରସଟା ପରା ଦିଆ ହବ ପରା।
ହଁ, ରସଟେ ଦିଆହବ।
ଏବେ କରିଦେବା।
ନାଇଁ, ଏତିକି ଏଡ଼ିକି ଏତିକି ଏରିଆ ତ ରହିବ ନା, ସେ ଛୋଟ ଏରିଆଟା ରହିଗଲେ ହେଲା। ଆଉ ଟିକେ ନ ଇଏ ହେଇଥାନ୍ତା। ହଉ।
ଖସିଯିବ।
ପ୍ରଫେସନାଲ ନୁହଁ ନା, ସେ ଯୋଉ ତ ପ୍ରୋବ୍ଲେମ ହବ ଯାହା ବେଲେ।
ଯୋଉ ମେଟେରିଆଲଟା ଢଳା ହବ ତ ସାଙ୍ଗେ ସାଙ୍ଗେ ଶୁଖିଯିବ, ଯଦି ନ ଖେଳିବ।
ସାଙ୍ଗେ ସାଙ୍ଗେ ଶୁଖିବ।
ପାଣି ପୁରା ଭରା ପାଣି ଦବ।
ଆଉ ଏଇ ଯୋଉ ମେଟେରିଆଲଟା ଆପଣଙ୍କର 8 ଘଣ୍ଟା ପର୍ଯ୍ୟନ୍ତ ମସଲା ଗୋଳା ହେଇକି ଯଦି ରହିଲା ବି, ଆପଣଙ୍କର ଯୋଉ ସିମେଣ୍ଟରେ ଯୋଉ ମୁଣ୍ଡାଳିଆ ଅଂଶ ଆସିଯାଏ, ସିଏ ମାନେ ଆସିବନି।
ହୁଁ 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 ଆସିବନି।
ଇଏ ଅଟୋମେଟିକାଲି ମାନେ ଏୟାରରୁ ମଏଶ୍ଚର ଟାଣିକି ଆପଣଙ୍କର ଇଏ ଶୁଖେଇବ। ଆପଣ 7-8 ଦିନ ପର୍ଯ୍ୟନ୍ତ ଏମିତି ଓଦା ରହିବ। କିନ୍ତୁ ଆପଣ ଆଜି ମସଲା କଲେ ନା, କାଲି ହାତ ମାରିବେ, ଗୋଟେ ବାଲି ଦାନା ବି ଖସେଇ ପାରିବେ। ସେତିକି କ୍ୱାଲିଟେଟିଭ ରହିବ।
ସେଇ ତ କଥା, ସେଇ କ୍ୱାଲିଟି କଥା ମୁଁ ଶୁଣିକି ତ ମୁଁ କଥା ହେଲି ଭାଇନାଙ୍କ ସାଙ୍ଗରେ।
ରାମକୋର ଯୋଉ ପ୍ରଡକ୍ଟଟା ଆସେ, ଏମିତି କି ଆପଣଙ୍କର ସିମେଣ୍ଟଠୁ ଆରମ୍ଭ କରିକି ଏନି ସିସିଡି ପ୍ରଡକ୍ଟ, ଆମର ପାଖାପାଖି 22ରୁ 23ଟା ସିସିଡି ପ୍ରଡକ୍ଟ ଅଛି। କନଷ୍ଟ୍ରକ୍ସନ କେମିକାଲ ଡିଭିଜନ ଆମର ଅଛି।
ତାପରେ ଟେନସନ ବି ରହିବନି କ୍ୟୁରିଂ ଲାଗି।
କ୍ୟୁରିଂ ଲାଗି ଆପଣ ଟେନସନ ନାହିଁ। ଆପଣ ଆଜି ଗୋଟେ ପଟ କାନ୍ଥ କଲେ ନା, କାଲି ଆଉ ଗୋଟେ କାନ୍ଥକୁ ଆପଣଙ୍କୁ ଗଲେ।
Tension ନବାର
ଏଇ କାନ୍ଥ ପାଇଁ ଆପଣ ଟେନସନ ହିଁ ନେବାର ନାହିଁ।
Shift ହେଇଯିବ, କିଛି ଅସୁବିଧା ନାହିଁ।
ହେଲା, ଓକେ ସାର୍, ଗୋଟେ ଡେମୋ ଭିଡିଓ କରିବୁ ଆମେ।
ହଁ, ନିଶ୍ଚିତ କରୁନାହାନ୍ତି, ମୁଁ ତ ଫୁଲ୍ ଡେମୋ ଭିଡ଼ିଓ କରିସାରିଲିଣି।
ଆପଣ ଟିକେ ସେପଟେ ଠିଆ ହୁଅନ୍ତୁ ସାର୍, ଆମ ତରଫରୁ ଆଉ ଗୋଟେ ଭିଡିଓ ଆମେ କରିବୁ।
ଗାଈ ବାପା ଏଘଣା ଛୁଙ୍କ ମାଇଲେ, ଗାଈ ବାଛୁରୀ। ବାପା ଏଘଣା ଡାଲି ଛୁଙ୍କ ମାଇଲେ, ମୁଁ ଭାତ କରିଦେଇଛି, ଡାଲି କରିଦେଇଛି, ଆଳୁ ଚଟଣି କରୁଛି। ଇରେ ବାପ, ଭାଜ ତାତିଛି। କିନ୍ତୁ ଡାଲିରେ ହଳଦୀ କୋଉ କିଏ ପକାଏ? ମୋ ବାପା ପକାନ୍ତି ଡାଲିରେ ହଳଦୀ।
ଆମେ ତାଜା ଡାଲି ଖାଇବା ଲୋକ, ହଳଦିଆ ଡାଲି ଆମେ ଖାଇବା ଜାତିକରେ ନାହିଁ।
ଏଠି ଗୋଟେ, ସେଠି ଗୋଟେ, ହଜାରେ ଜାଗାରେ ଭଣିକା ଗୋଟାଏ ଜିନିଷ ତ ତିଆରି ହେଲା, ଗୋଟିଏ ଜାଗାରେ ରହି।
ଫୁଟଣ ହିଁ ପାଞ୍ଚଟା। ନାଇଁ, ଦି ଜାଗା।
ଗୋଟାଏ ବଡ ରଖିବୁ, ଗୋଟାଏ ଛୋଟ ରଖିବୁ।
ପାଞ୍ଚଟା।
ଚାରିଆଡେ।
ଫୁଟଣ ଡବା ଖାଲି ପାଞ୍ଚଟା।
କଣ କରିଛି ଘର ଦେଖୁନୁ, ବାଳ ରୋଷେଇ କରୁଛୁ ତ।
ଆମ ଦେଖ, 2 ଘଣ୍ଟାରେ ଆମେ ରୋଷେଇ ଷ୍ଟାର୍ଟ କଲୁ 2ଟାରେ। ମୁଁ ଦେଖିଛି ଟାଇମ୍। ହେଇଗଲା, ହେଇଗଲା। ହେଁ।
ହୁଁ, ହବନି ଆଉ କଣ?
ଭାତରେ ମୋ ମନଟା ଇଏ ହେଲାନି ଭାତଟା।
ତୁ କଲୁ ଆଉ ମୁଁ କଣ କରିବି?
ମନ ଦୁଃଖ କରିଦେଲା ମୋର। ନାଇଁ, ମୁଁ ବାସ୍ ସେଠି ଜାଣିପାରିଲିନି। ମୁଁ ଫାଷ୍ଟ ତାକୁ ଚେକ୍ କଲି, ମୋତେ ଲାଗିଲା ଭାତ ଠିକ୍ ଅଛି। ତାପରେ ସେ ଯୋଉ ଇଏ ହେଇଗଲାନି, କ'ଣ କହିଲ, ଯୋଉ ଚାଲ ଯାଇଛି ଖାଇଦେବା। ସୋ ଗାଇଜ୍, ଭାଇମାନେ ଦେଖ, ଆମର ଆଳୁ ଚଟଣି, ଭାତ, ଡାଲି କଲି। ବାପା ଡାଲିଟାକୁ ଛୁଙ୍କ କଲେ। ଜିରା ରାଇସ୍, ଆଳୁ ଚଟଣି, ଡାଲି। ଡାଲିଟା ଘିଅ ମରାଇ ଛୁଙ୍କ ହେଲା। ବାପା, ରିଭ୍ୟୁ ଦିଅ, କ'ଣ କେମିତି ଲାଗୁଛି? ସବୁ ଓଲଟା କହିବ, ଭଲ ଲାଗୁଥିଲେ ଖରାପ କହିବ। କୁହ, କୁହ।
ହୁଁ ହୁଁ
କେମିତି ଲାଗୁଛି?
ଏମିତି ହେଇଛି ଆଉ।
ନା, କେମିତି ହେଇଛି କହୁନ? ହେଇଛି ଆଉ କୁହ, କୁହ।
ନା, କୁକୁର ଖାଇଲା ଭଳିଆ ହେଇଛି ଆଉ।
ହଁ ଭାଇମାନେ, ଜିନିଷ ଇରେ ମୋ ମା ଉଠିଲା ରେ ବାପା ଲୋ, ବୋଉ ଉଠିଲାଣି। ଆଉ ଧରି ପକେଇ ହଗିଦବ ବୁଢୀ। ହେ ହେ, ବାଗେଇକି ଆସ, ଠେଙ୍ଗାଟା ଧର, ଠେଙ୍ଗା ଧର।
ମୁଣ୍ଡ ବୁଲଉଛି ଜୋରରେ।
ଚାଲ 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 ଚାଲ, ମୁଁ ସୁନ୍ଦରୀ, ଚାଲ। ମୋ ମା ଦେହଟା ଖରାପ ହେଇଯାଇଛି ଭାରି ଜୋରେ। ଦେଖୁନ କେମିତି ଧରି ଧରିକି ନେଉଛି ବୁଢ଼ୀକି। ଭାଇ, ଗୋଟେ ଜିନିଷ, ସେ ଭାଇ ଜଣେ ଆସ
ଥଣ୍ଡା ମତେ ଟିକେ ରଗଡ଼ି ଦେବେ।
ସବୁବେଳେ ବୁଢ଼ୀର ଯେତେବେଳେ କ'ଣ ହବ ଜାଣିଛ, ଆଙ୍କର ଯେତେବେଳେ ଟିକେ ଗାଣ୍ଡି ଉଶ୍ୱାସିଆ ହେଲା, ପାଡ଼ ଗଲା ଭାରି, ପାଟିଟା ହେବି ଚାଲିବ। ସକାଳୁ ଖାଇବାକୁ ତୁ ତୁ ମେ ମେ, ମେଡ଼ିସିନ ଖାଇବାକୁ ତୁ ତୁ ମେ ମେ। ଏଇଖିଣା ଯେମିତି ସକାଳୁ 8-10 ପାନ ଖଣ୍ଡେ ଖାଇସାରିଲିଣି, ଏଇଖିଣା ଯେମିତି ଗାଣ୍ଡି ଟିକେ ଉଶ୍ୱାସିଆ ହେଉଛି, ଚାଲିଲାଣି, ପାଟି ବୁଲିଲାଣି। ମୁଁ କ'ଣ କହୁଛି ସେଇଟା ଶୁଣ। ଜଣେ ଭାଇ ଆସିଥିଲେ। ଭାଇ ଜଣକ ମୋତେ ବହୁତ ଭଲ ଭାବରେ ଡିଟେଲି ବୁଝେଇଲେ, କାରଣ ମୋ ପାଖରେ ସେତେ ନଲେଜ ନାହିଁ ଏ ଘର ଲାଗି। ଓକେ, ଆମ ଘରେ ହନିକମ୍ ଷ୍ଟ୍ରକ୍ଚର ପଳେଇ ଆସିଛି, ଯାହାଦ୍ୱାରା କି ପାଣି ସକ୍ କରୁଛି। ଇଏ ଫାଳ କାନ୍ଥ ପୁରା ଜାମ୍, ଓଦା ଫୋଦା ହେଇ ପଡ଼ୁଛି। ଭାଇଙ୍କ କାର୍ଡ଼ଟା କେଉଁଠି ରଖିଲି? ହେଇଠି ଅଛି, ଏଇଠି ଅଛି। ଏଇ ଦେଖନ୍ତୁ, ଇଏ ସେ ଭାଇଙ୍କ କାର୍ଡ଼ଟା। ଓକେ, ରିଲାଏବଲ୍ ସଫା ସଫ ସର୍ଭିସେସ୍ ଗଲା। ଦେଖ, ଆକାଶ ମହାପାତ୍ର, କଣ୍ଟାକ୍ଟ ନମ୍ବର ହେରିକା ବି ଦେଖିନିଅ। ମାନେ ସିଏ ଯେଉଁ ଭଳି କଥା ହେଲେ, ଯେମିତି ମୁଁ ତାଙ୍କ ନିଜ ଭାଇ, ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ତମେ ନିଜେ ବି କନସଲ୍ଟ କର ତାଙ୍କ ସାଙ୍ଗରେ। ମାଲ ବିକିବେ, ସର୍ଭିସ୍ ସବୁ ଫ୍ରି। ଯେକୌଣସି ସର୍ଭିସ୍ ତୁମେ ଚାହିଁବ, ସେ ଆସିବେ, ତୁମ ଘର ଇନ୍ସପେକ୍ସନ୍ କରିବେ। କନସଲ୍ଟ କର ଭାଇ ସାଙ୍ଗରେ। ମୋର ଭାଇ ମୋର ଟପ୍ ନଚ୍ କନସଲଟେନ୍ସି ଦେଉଛି ତୁମକୁ।
ରାତିରେ କଣ କରିବା ଏବେ?
ରୁଟି କରିଦେବା।
ରୁଟି କରିବା, ଯୋଉ ଆଳୁ ବାଇଗଣ ଭାଜିବା।
ଓକେ, ନାଇଁ, ରୁଟି କରିଦେବା। ଛୋଟୁକୁ କହିଦେବା ତଡ଼କା ନେଇ ଆସିବ। ଏ ତଡ଼କା ବା ଖାଇ, ହଁ, ଭେଜ୍ ତଡ଼କା ନେଇ ଆସିବ।
ନାଇଁ, ମୁଁ ତାକୁ କହ।
କ'ଣ କହନା ହେ, 700 ଟଙ୍କା ତମକୁ ଦବ ତଡ଼କା। ତଡ଼କା ନେଇ ଆସିବ, ତଡ଼କା ବାଡ଼େଇ ଖାଇଦେବା। ଭେଜ୍ ତଡ଼କା ନେଇ ଆସିବ।
ନାଇଁ, ଇଏ କରିଦବା, ଆଳୁ ବାଇଗଣ ସନ୍ତୁଳା କରିଦବା, ରୁଟି ଇଏ ପାଣିଆ ପାଣିଆ କରିଦେଲେ।
ନା।
ଚାଲିଲା।
ସିଏ ଯୋଉ ତମେ ସନ୍ତୁଳା କରିବ, ଛାଡ଼।
କାଇଁ?
ତ ମଣିଷ ଖାଇବେ ସେ ସନ୍ତୁଳା ତମର?
ଏଗୁଡ଼ା ଗପ ନା ମ, ଭାରି ମଣିଷ ତମେ, ଆମେ ଦେଖିନୁ।
ହଁ, ମଣିଷ ଦେଖିନ।
ଭାତ କରିଦେଲି ସେମିତି।
ହଁ, ତମକୁ ଖାଇବା କରି ଆସେ?
ଖାଲି ଚାଉଳ।
କ'ଣ କହିଲ, କ'ଣ କହିଲ?
ଖାଲି ଚାଉଳ।
କ'ଣ ଚାଉଳ?
ସେ ଯୋଉ ଭାତ ତୁ କରିଥିଲୁ ଖରା ବେଳେ, ସେ ତାକୁ ଖାଇ ହେଲା, ତାକୁ ଯେମିତି ଗିଳିଥିଲି ସେମିତି ହଗିଦେଲି।
ହଁ। ଇହି, ଏ ଅସନା କଥା କେମିତି କହୁଛ?
ଅସନା କଥା କଣ?
ଚାଉଳ ହଗିଦେଲ? ହଁ, ଏତେ ବଢିଆ। ଶୁଣ ଭାଇ, ଜିରା ରାଇସ୍ ହେଇଥିଲା, ମୁଁ ଦେଖେଇଥିଲି, ଟପ୍ କ୍ଲାସ୍ ଭାତ ହେଇଛି।
ଜିରା ରାଇସ୍?
ଆଉ?
ଜିରା ରାଇସ୍ ନା ମଧୁରୀ ରାଇସ୍?
ହଁ, ମଧୁରୀ।
ସବୁ କୁକୁର ଯଦି ବୃନ୍ଦାବନ ଯିବ, ଅଇଁଠା ପତ୍ର ପୁଣି ଚାଟିବ।
ଦେଖ, ଓଲଟା କଥା ଜମା କୁହ ନାହିଁ କହୁଛି।
ବସ ମ, କୋଉ ଡାଲିଟା ବୋଧେ ସେଠି ଥୁଆ ହେଇଛି, ଯୋଉ ଅଇଁଠା ଡାଲି। ଏଇଟା ମାର। ତ ଦେଇଦେ ସେ ଡାଲିକି ପିଉ।
ବଢିଆ ଡାଲିଟା କିନ୍ତୁ ହେଇଥିଲା।
ଡାଲି ଭଲ ହେଇଛି।
ଚାଙ୍ଗା ଡାଲି। ଏଇ ଦେଖ, ଏଇଠି ସାମ୍ନାରେ ମୋର ମିରର ଅଛି। ମିରରରେ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ରାତିରେ ରୁଟି କରିବା ଆଁ? ଆଉ ଟିକେ ପରେ ତ ଷ୍ଟାର୍ଟ କରିଦବା। ମୁଁ ଧୂପ ଦେଇଦିଏ, ରୁଟି ଷ୍ଟାର୍ଟ କରିଦେବା। ମୁଁ ଟିକେ ଭିଡ଼ିଓ ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ଅଛି, ସେ ଭିଡ଼ିଓଟିକୁ ଭାଇ ଏଡ଼ିଟ୍ କରିଦିଏ, ମାନେ କି ଅନଲାଇନରେ ପୋଷ୍ଟ କରି 7ଟା ବେଳେ ଇଏ ହେଇଯିବ। ବାପାରେ, ମୁଁ ତାକୁ ଏଡ଼ିଟ୍ ଫେଡ଼ିଟ୍ ଛାଡ଼ିଦିଏ। Okay, stay tuned with me guys. ଦେଖ, ବାପା ସେଠି ରୁଟି, ମୁଁ ମାଆଙ୍କ ବୁଦ୍ଧିରେ ପଡ଼ି ଆଣ କଲି, ସିଏ ହେଲାନି। ରୁଟି ଏକା ସେକା ଚାଲିଛି। ଛୋଟୁ ତ ତଡ଼କା ନେଇକି ଆସିଛି। ଗୋଟେ ସକିଂ ନ୍ୟୁଜ୍ ଶୁଣିବୁ ଛୋଟୁ? ତ ଗାଡ଼ି ଆଉ ଷ୍ଟାର୍ଟ ହଉନାହିଁ, ୟୁନିକର୍ନ ଆଉ ଷ୍ଟାର୍ଟ ହଉନି ନା। ମୁଁ ତାକୁ ନେଇ ଯାଇଥିଲି ଦୋଗଚିଆ, ସେ ଦୋଗଚିଆରେ ବନ୍ଦ ହେଇଗଲା। ନା କିକ୍ ହଉଛି ନା ସେଲ୍ଫ।
ଆଉ ତେଲ ଥିଲେ ହବ ନା ମନକୁ ହବ?
ଆବେ ମୂର୍ଖ ଷଣ୍ଢା, କିକ୍ରେ ତ ମାଇଲେ ଯୋଉ କିକ୍ଟା ଟାଇଟ୍ ହେଇକି ଷ୍ଟାର୍ଟଟା ହୁଏ, ସେଇଟା ହିଁ ହଉନି।
କିକ୍ କାଇଁ?
କିକ୍ ତ ନାହିଁ, ଆଉ ଫଲ୍ସ କଣ ହବ? କିକ୍ ଉପରୁ ତଳେ ଯାଇ ମାରିବୁ, ସେ ସର ସାର ସର ସାର ହିଁ ହଉଛି। ଏମିତି ଗୋଡ଼ ଥୋଇବୁ, ସେ ପଳେଇବ ତଳକୁ। That is the shocking news for you today.
ଆସିଲା ବେଳଠାରୁ କାହିଁ କହୁନଥିଲୁ?
ମୋର ଆଉ କଣ ମନେ ଥିଲା କି? ସେମିତି ଥୁଆ ହେଇନା, ଏଠୁ ଗଲା ଦୋଗଛିଆ ନେଇକି ମତେ, ବୁଝିଲୁ?
ଥଣ୍ଡା କଣ ହେଇଯିବ? ଥଣ୍ଡା ହେଇଗଲେ ସେମିତି ହବ।
ପୁରା ଦୋଗଛିଆ ନେଇଗଲା, ଦୋଗଛିଆରେ ବନ୍ଦ ହେଇଗଲା। ହଁ, ଠେଲି ଠେଲିକି ପୁଣି ସେଠୁ ଚାଲି ଦୋଗଛିଆ ଚାଲି ଚାଲି ଆଇଲି ଘରକୁ।
କାଇଁ, ତତେ କଣ ହବ? ଯୋଉ ଗୋଟେ ଗାଡି କେହି ମିଳିଲାନି ଆସିବାକୁ ଷ୍ଟୋର ପର୍ଯ୍ୟନ୍ତ?
ନା ବା।
ବାଟ ବତଉଛୁ ଆଉ।
ବାଲିଆ ଛକ ପାଖରେ ଏ ଯୋଉ ପ୍ରଧାନମନ୍ତ୍ରୀ ଔଷଧି କେନ୍ଦ୍ର। ଆବେ ଜଏଣ୍ଟ କରିଦେଲି, ତାପରେ ସେ ଘଣ୍ଟି ଡେଇଁକି ଭାଙ୍ଗି ଦେଇଛି ବେ, ଘଣ୍ଟି ଡେଇଁ ତାପରେ।
ତେଲ ନଥିଲେ କିକ୍ ଫଲ୍ସ କାଇଁ ହବ? ଆଁ?
ରହିଥା, ତାକୁ କାଲି ଦେଖିଦବା ନାଇଁ ତେଲ ପକେଇକିରି।
ନାଇଁ, ତେଲ ନ ରହିଲେ କିକ୍ ଫଲ୍ସ ହବାର କଣ ଅଛି?
ହଁ, କିକ୍ ତ ଫଲ୍ସ ହଁ।
ତା କହୁଛି କଣ?
ଏବେ ଠିକ ହଉଛି, ଏବେ ତ ଲାଗୁ।
ସେତେବେଳେ କଣ ମାରୁଥିଲା, ଫଲ୍ସ ହଉଥିଲା।
ମୁଁ ବାପାଙ୍କ ଆଗରେ ମାରିକି ବି ଦେଖିଛି କି ବାପା ବି ଦେଖିଛନ୍ତି। ହେଇ ହେଲା ତ ଏଇଖିଣା ଏଟା ଗାଣ୍ଡି ଗୋଲା ଗାଡିଟା ଆଉ।
ହଁ, ଗାଣ୍ଡି ଗଲୁଆ ଗାଡି ନା ଡ୍ରାଇଭରଟା ଗାଣ୍ଡି ଗଲୁଆ।
ନା କଣ ଡ୍ରାଇଭର ଗାଣ୍ଡି ଗୋଲା?
ଆଉ।
କି କେମିତି ହଉଥିଲା ତମେ ଦେଖିପାରିଲନି?
ହଁ, ମୁଁ ତ ସେଇଆ କହୁଛି।
ଏଇ ରେ, ଏ ଗାଡି ମାଲିକକୁ ଚିହ୍ନି ଯାଇଛି। ଇଏକୁ ପୁରା ଫଲ୍ସ ହେଲା।
ତଥାପି ଅପଡାଉନ ହଉଛି।
ତ ପୁଣି ଆଜିର ବ୍ଲଗ ଏଇଠି ଏଣ୍ଡ କରି ଆମର ଦେଖା ହବ ଆସନ୍ତା କାଲିକୁ ନୂଆ ଫ୍ରେଶ ବ୍ଲଗ ସାଙ୍ଗେ। ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରି ରଖିଥାଅ। ରାଧେ କୃଷ୍ଣ।